ମହାନଗର ଶାନ୍ତି କମିଟିର ଦରଘା ବଜାରସ୍ଥିତ କାର୍ଯ୍ୟାଳୟ ଗୃହର ନବୀକରଣ ପରେ ଉଦ୍ଘାଟନ ଉତ୍ସବ ସୋମବାର ଅପରାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି, ସମ୍ପ୍ରତି ଓ ଭାଇଚାରାର ସହର କଟକରେ ଏହି କାର୍ଯ୍ୟାଳୟ ଗୃହ ନବୀକରଣ ହେବାକୁ ନେଇ ଶାନ୍ତି କମିଟିର ସଦସ୍ୟ ଓ ସହରବାସୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ଏହି ଉତ୍ସବରେ ଆଇନ, ଗୃହ ଓ ଅବକାରୀ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉଦ୍ଘାଟକ ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମହାନଗର ନିଗମର ମେୟର ସୁବାସ ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ କଟକ ମହାନଗର ପୂଜା କମିଟିର ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ପୂର୍ବତନ କର୍ପୋରେଟର ଅରୁନ୍ଧତୀ କରଙ୍କ ସମେତ ବିଭିନ୍ନ ଦଳର ନେତା ଓ ସମାଜର ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଉତ୍ସବରେ କଂଗ୍ରେସର ବରିଷ୍ଠ ନେତା ସୁରେଶ ମହାପାତ୍ର, ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ବିଜେପି କଟକ ନଗର ଜିଲ୍ଲା ସଭାପତି ସୁକାନ୍ତ କୁମାର ବିଶ୍ୱାଳ, ସିପିଆଇ ନେତା ଅମରେନ୍ଦୁ ମହାନ୍ତି, ସିପିଆଇଏମ୍ ନେତା ବଦ୍ରି ନାରାୟଣ ଦାସ ଓ ବିଜେଡି କଟକ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ।
ଶାନ୍ତି କମିଟି ଦୀର୍ଘ ବର୍ଷ ଧରିକି ଯେଉଁ ଏକ ଅମୂଲ୍ୟ କାମ କରୁଛି, କଟକ ସହରର ପରମ୍ପରାକୁ ବଜାୟ ରଖିବାକୁ, କଟକ ସହରର ଯେଉଁ ସଂସ୍କାରକୁ ବଜାୟ ରଖିବାକୁ, ନିଶ୍ଚିତ ଭାବରେ ଏଭଳିଆ ଏକ ମହତ୍ କାର୍ଯ୍ୟ ତାକୁ ଆଗକୁ ବଢ଼େଇବା ପାଇଁ ସାମାନ୍ୟ ଗୁଣ୍ଡୁଚି ମୂଷାର ଭୂମିକା ବି ଯିଏ ନେଇପାରିବ, ତାକୁ ନିଶ୍ଚିତ ଭାବରେ ନିଜକୁ ଧନ୍ୟ ଲାଗିବ ସେ କଥା। ତେଣୁକରି କଥା ହେଉଛି, ଏ ଆଜିର ତାଙ୍କର ଯୋଉ କାର୍ଯ୍ୟକ୍ରମ ଥିଲା, ସେଠିକି ମୁଁ ଆସିଥିଲି ଏବଂ ସେଠି ଗୋଟେ ନୂଆ କଥା ଆସିଥିଲା, ଯୋଉଟାକି ଦୀର୍ଘ ସମୟ ଧରିକି ବି ଶାନ୍ତି କମିଟି ପକ୍ଷରୁ ସେଟାର ଚେଷ୍ଟା ଚାଲିଛି ଯେ ଶାନ୍ତି କମିଟିର ଗୋଟେ ନିଜସ୍ୱ କନଫରେନ୍ସ ହଲ୍, ନିଜସ୍ୱ ଘର ତାର ତିଆରି ହେବା ଆବଶ୍ୟକତା ଅଛି। ସେ ବାବଦରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଯାହା କରିବା କଥା ତାକୁ କରାଯିବା ପାଇଁ ଯାହା ବ୍ୟବସ୍ଥା ହେବା କଥା ତାକୁ କରାଯିବ ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଆମେ ସେ କାମକୁ ଯେତେ ଶୀଘ୍ର ସମ୍ଭବ ହାତକୁ ନେବା ଏବଂ କରିବା। ଯେଉଁ କାମ ଶାନ୍ତି କମିଟି କରୁଛି, ତା ତୁଳନାରେ ସରକାରଙ୍କର ସାମାନ୍ୟ ସହଯୋଗ ନିଶ୍ଚିତ ଭାବରେ ଆମର କୃତଜ୍ଞତାର ପରିପ୍ରକାଶ ହିସାବରେ, କୃତଜ୍ଞତାର ପ୍ରତିଦାନ ହିସାବରେ ଇଏ ନିଶ୍ଚିତ ଭାବରେ ଆମେ କରିପାରିଲେ ତାକୁ ଆମକୁ ବି ନିଜକୁ ସେ ଦୃଷ୍ଟିକୋଣରୁ ଖୁସି ଲାଗେ।
ଆଜି ହାଇକୋର୍ଟ ନ୍ୟାୟାଳୟରେ ସାର୍ 50ରୁ ମାତ୍ର 17 ବିଚାରପତି ଏବଂ 2 ଜଣଙ୍କର ସ୍ଥାନାନ୍ତର ହେବାର ଅଛି।
ଯେଉଁମାନେ 19 ଜଣ ବିଚାରପତି ଆଜି ତାରିଖରେ ମାନ୍ୟବର ହାଇକୋର୍ଟର ବିଭିନ୍ନ ବିଚାରାଳୟରେ, ହାଇକୋର୍ଟରେ ସେମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି। ସେଥିରୁ ଦୁଇ ଜଣଙ୍କର ଏ ଭିତରେ ବାହାରକୁ ସ୍ଥାନାନ୍ତର ହେଇଛି ଏବଂ ଖୁବ୍ ଶୀଘ୍ର ବିଚାରପତି ନିଯୁକ୍ତି ବାବଦରେ ମାନ୍ୟବର ସୁପ୍ରିମକୋର୍ଟଙ୍କ କଲେଜିୟମ ନିଷ୍ପତ୍ତି ନେବେ, ଏଭଳିଆ ଏକ ସ୍ଥିତି ଅଛି। ଏବଂ ଥରେ ସେଇଟା ହେଲେ ଆମେ ଯୋଉ ଆମର ଯେତେ ଅଧିକ ଜଜ୍ ମାନଙ୍କର ସଂଖ୍ୟା ଏଠି ବୃଦ୍ଧି ପାଇପାରିବ, ନିଶ୍ଚିତ ଭାବରେ ଆମକୁ ଅଧିକରୁ ଅଧିକା ମାମଲା ଫଇସଲା କରିବା ପାଇଁ ସୁବିଧାଜନକ ହେବ। ସେଥିପାଇଁ ରାଜ୍ୟ ସରକାର ବି ଚିନ୍ତିତ ଅଛନ୍ତି ଏବଂ ଆଗକୁ ବି ସେ କଥାକୁ ନେଇକି କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଇଛି ଏବଂ ବହୁତ ଶୀଘ୍ର ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ତାଙ୍କର ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ନୂତନ ଭାବରେ ଜଜ୍ ମାନେ ଏଠି ଯୋଗଦାନ
8 ବର୍ଷ ହବ କୌଣସି ଜଜ୍ ସୁପ୍ରିମକୋର୍ଟ ଯାଇପାରିଲେ।
ବହୁତ ଶୀଘ୍ର ହବ ସେ ବାବଦରେ। ସୁପ୍ରିମକୋର୍ଟ, ଶୁଣନ୍ତୁ, ଏଇଟା ସରକାରଙ୍କର ରିଲେଟେଡ ବିଷୟ ନୁହେଁ। ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ସୁପ୍ରିମକୋର୍ଟ କଲେଜିୟମ ହିଁ ନିଷ୍ପତ୍ତି ନିଅନ୍ତି। ତେଣୁକରି ଅଭିଜ୍ଞତା ଆଉ ଯୋଗ୍ୟତା ଏ ଯୋଡ଼ିଏ କଥାକୁ ଆଧାର କରିକି ସୁପ୍ରିମକୋର୍ଟ କଲେଜିୟମ ଯେମିତି ନିଷ୍ପତ୍ତି ନେବେ, ସେ କଥା ହବ। ଆମର କନସର୍ନ ଅଛି ଯେ ଆମ ହାଇକୋର୍ଟରେ ଯୋଉ ଭ୍ୟାକେନ୍ସି ଅଛି, ଜଜସିପ୍ର ଯୋଉ ଭ୍ୟାକେନ୍ସି ଅଛି, ସେଇଗୁଡ଼ିକ ଯେମିତି ସଫଳ ଭାବରେ ଯେମିତି ପୂର୍ଣ୍ଣ ହବ, ସେଇଟା ଆମର କନସର୍ନ ଅଛି ଏବଂ ଆମେ ଆମ କନସର୍ନ ବି କେନ୍ଦ୍ର ସରକାରଙ୍କୁ ଜଣେଇ ସାରିଛୁ। କେନ୍ଦ୍ର ଆଇନ ବିଭାଗର ଯୋଉ ମନ୍ତ୍ରାଳୟ ଅଛି, ତାକୁ ବି ଜଣେଇ ସାରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ଜଣେଇ ସାରିଛୁ। ତାଙ୍କର ବିଗତ ଗସ୍ତ ସମୟରେ ବି ତାଙ୍କୁ ଜଣେଇଛୁ ସେ କଥା। ତେଣୁକରି ଆମେ ଆଶା କରୁଛୁ ଯେ ସୁପ୍ରିମକୋର୍ଟ କଲେଜିୟମ ସେ ବାବଦରେ ଯେତେ ଶୀଘ୍ର ନିଷ୍ପତ୍ତି ନେବ, ଆମର ଏଠି ଯୋଉ ଜଜସିପ୍ର ଭ୍ୟାକେନ୍ସି ଅଛି, ସେ କଥା ନିଶ୍ଚିତ ଭାବରେ ପୂରଣ ହେବ।
ସାର୍, କଟକ ସହର କାହିଁକି ସୁପ୍ରିମକୋର୍ଟ ଗଲା ସାର୍?
ସେ ବିଷୟ ସେଇଟା ଏଇଠି ହୁଏ ନାହିଁ। ତାକୁ ବାସ୍ତବରେ ତାର ଶେଷ ଯୋଉ ବ୍ୟବସ୍ଥା ହଉଛି, ୟୁପିଏସସି ତାର ଯୋଉ ତିନି ଜଣ ଅଫିସରଙ୍କର ନାଁକୁ ଚୟନ କରିକି ତାକୁ ଦିଅନ୍ତି ଏବଂ ତିନି ଜଣଙ୍କର ନାଁ ଆସିଲା ପରେ ଏଠି ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନିଅନ୍ତି। ଏଇଟା ହଉଛି କଥା। କିଛି ଅନିୟମିତତା ହେଇନାହିଁ। ତେଣୁକରି ଏଥିରେ ଯୋଉ ସେ କଥା ଅଛି, ୟୁପିଏସସି ର ବୈଠକ ବସିଲା ପରେ ସେମାନେ ନିଷ୍ପତ୍ତି ନେଇକି ସେ କଥା ଯେତେବେଳେ ତିନୋଟି ନାଁ ନିର୍ଦ୍ଧାରଣ କରିକି ପଠେଇବେ, ରାଜ୍ୟ ସରକାର ସେ ବାବଦରେ ନିଷ୍ପତ୍ତି ନେବେ।
ସୁପ୍ରିମକୋର୍ଟରୁ ସାର୍।
ସେତିକି।